ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। Welcome to my YouTube channel. ଆପଣ ଯଦି ଅର୍ଗାନିକ୍, ଇନଅର୍ଗାନିକ୍, ଫିଜିକାଲ୍ କେମିଷ୍ଟ୍ରିର ନୋଟ୍ ପାଇବା ପାଇଁ ଚାହୁଁଛନ୍ତି ଫର୍ +2 ବା +3 ଷ୍ଟୁଡେଣ୍ଟ ପାଇଁ, ତାହେଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ।
ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା reaction of glucose with phenyl hydrazine। ଏ ପାଠଟି ହେଉଛି ବାୟୋମଲିକୁଲ, ଯାହାକି ଆମର +3 ଆଉ +2 ବୋଥ୍ ପାଇଁ ଇମ୍ପୋର୍ଟାଣ୍ଟ। +2ର ଅର୍ଗାନିକ୍ କେମିଷ୍ଟ୍ରିରେ ଏହା ରହିଛି ଏବଂ +3 ପିଲାମାନଙ୍କ ଫାଇଭ୍ ସେମିଷ୍ଟାର ଷ୍ଟୁଡେଣ୍ଟମାନଙ୍କର ଅର୍ଗାନିକ୍ କେମିଷ୍ଟ୍ରିରେ ମଧ୍ୟ ଏଇଟା ରହିଛି। ଆମେ ଗ୍ଲୁକୋଜର ଷ୍ଟ୍ରକ୍ଚର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଭିଡ଼ିଓରେ ମୁଁ ସବୁଥିରେ ଗ୍ଲୁକୋଜର ଷ୍ଟ୍ରକ୍ଚରଟା ଦେଇଦେଇଛି। ଏଇଟା ହେଉଛି ଗ୍ଲୁକୋଜ। ଏଠି ଗ୍ଲୁକୋଜ ଯଦି C6H5NH NH2 ସହିତ ରିଆକ୍ଟ କରିଲା, ତାହେଲେ ୱାଟର ରିମୁଭ୍ ହେଲା। H2 ମାନେ କ'ଣ? ୱାଟର। ୱାଟର ରିମୁଭ୍ ହେଇକି ଏଇ ଯେଉଁ ଉପର 1 ନମ୍ବର କାର୍ବନଟି ରହିଛି, ସେଠାରେ ଏଇ C6H5NH ଯାଇକି ଯୋଡ଼ି ହେଇକି ରହିଲା। ଏ କମ୍ପାଉଣ୍ଡ ଫର୍ମ ହେଲା। ତାହେଲେ ଆମେ ପୁଣି ତାକୁ C6H5NH NH2 ଦେଲେ, ତାହେଲେ ସେଠିରୁ ଏମୋନିଆ NH3ଟା ରିମୁଭ୍ ହେଇକି ଏଇ ପ୍ରଡ଼କ୍ଟଟା ପାଇବା ଆମେ। ଆଉ ସେକେଣ୍ଡ ନମ୍ବର କାର୍ବନରେ ଡବଲ ବଣ୍ଡ ଓ ହେଲା ଆଉ ତଲେ HGT ରହିଲା। ତାପରେ ଆମେ ତାକୁ ପୁଣି ଥରେ C6H5NH NH2 ଦେଲେ, ଏଇ ଯେଉଁ ଅକ୍ସିଜେନ୍ ସେକେଣ୍ଡ କାର୍ବନରେ ରହିଛି, ତାହା ରିମୁଭ୍ ହେଇକି ସେ ପୁଣି ସେଠି NH ଯେଉଁ NNH C6H5 ଗ୍ରୁପଟା ଯୋଡ଼ି ହୋଇ ରହିଲା। ଏହାକୁ ଆମେ କହିବା ଗ୍ଲୁକୋଜନ୍ ମଧ୍ୟ କହିବା ଆଉ ଫ୍ରୁକ୍ଟୋସୋଜନ୍। କୋଶ୍ଚିନ୍ରେ ବହୁତ ଥର ଆସିଛି, ଗ୍ଲୁକୋଜ କାହା ସହିତ ରିଆକ୍ଟ କରିକି ଓସାଜନ୍ ତିଆରି କରିଥାଏ। ଏଇଟା ଆମେ ଦେଖିଲେ, ଏଇଟା ଗ୍ଲୁକୋଜ ଫ୍ରୁକ୍ଟୋଜ ଆମେ ବହୁତ ଥର ଫର୍ମୁଲା ଜାଣିଛେ, C6H12O6। Both ଖାଲି ତାଙ୍କର ଷ୍ଟ୍ରକ୍ଚର ଟିକେ ଅଲଗା। ଫାର୍ଷ୍ଟ ଆଉ ସେକେଣ୍ଡ କାର୍ବନରେ ତାଙ୍କର ଷ୍ଟ୍ରକ୍ଚର ଟିକେ ଅଲଗା, ତାଙ୍କର କନଫିଗୁରେସନ୍ ଟିକେ ଅଲଗା ରହିଥାଏ। ତ ଓସାଜୋନ୍ ମାନେ ହେଉଛି ଗ୍ଲୁକୋସାଜୋନ୍ ବି ହେଇପାରିବ, ଫ୍ରୁକ୍ଟୋସାଜୋନ୍ ବି ହେଇପାରିବ। ଓକେ, ତାପରେ ନେକ୍ସଟ ଆମେ ପଢ଼ିବା Glucose and fructose give the same osazone because the reaction takes place in carbon 1 and carbon 2 only. ଯେହେତୁ ମୁଁ ଏବେ ବର୍ତ୍ତମାନ କହିଲି, ଯେଉଁ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ କାର୍ବନ 1 ଆଉ କାର୍ବନ 2 ମଧ୍ୟରେ ହିଁ ଡିଫରେନ୍ସ ଥାଏ କନଫିଗୁରେସନ, ତ ସେଥିପାଇଁ ଯେହେତୁ ଗ୍ଲୁକୋଜ ଆଉ ଫ୍ରୁକ୍ଟୋଜରେ ବୋଥରେ କାର୍ବନ 1, କାର୍ବନ 2ରେ ହିଁ ଚେଞ୍ଜ ହୋଇଥାଏ, ଯେଉଁ କାର୍ବନ 1ରେ ହିଁ NNH C6H5, ଏଠି ବି ଯେଉଁ NNH C6H5, ଯେଉଁ ଦୁଇଟା ସେମ୍ ଗ୍ରୁପ୍ ଲାଗିକି ରହିଲେ, ତେଣୁ ସମାନ ହୋଇଥାଏ। ତ ଆପଣଙ୍କୁ ଯଦି କୋଶ୍ଚିନ୍ରେ ଦେଲା ଗ୍ଲୁକୋଜରୁ ଆମେ ଓସାଜନ୍ କିପରି ତିଆରି କରିବା ବୋଲେ, ତାହେଲେ ଏଇଟା ହେବ। ଆପଣ ଯଦି ମନେ ନ ବି ରହିଲା ଆପଣଙ୍କ, ତାହେଲେ ଡାଇରେକ୍ଟ ଗ୍ଲୁକୋଜରୁ ଏ ପ୍ରଡ଼କ୍ଟ ମଧ୍ୟ ଆପଣ ଲେଖିଦେବେ। ଏଥିପାଇଁ ଲେଖିଲେ କମ୍ ସେ କମ୍ 3 ମାର୍କର କୋଶ୍ଚିନ୍ ଥିବ, ସେଥିରୁ ଆପଣ 1 ମାର୍କ ବି ତ ପାଇପାରିବେ। ରିଏଜେଣ୍ଟଟା ଦେଇଛି NH NH2, ଏଇଟା ଏ ରିଏଜେଣ୍ଟଟା ଦେଇପାରିବେ। ଏକ୍ସେସ୍ ଏକ୍ସେସ୍ ଏଠିରେ ଉପରେ ଏକ୍ସେସ୍ ଲେଖିଦେବେ। ଡାଇରେକ୍ଟ ମଧ୍ୟ ଏ ପ୍ରଡ଼କ୍ଟଟା ଆପଣ କରିଦେଇପାରିବେ, ଟୁ ଷ୍ଟେପ୍ ନ କଲେ ବି ଚଲିବ। ଓକେ, ଏବେ ଆମେ ପଢ଼ିବା ରିଆରେଞ୍ଜମେଣ୍ଟ। ତାଙ୍କ ତାଙ୍କ ଭିତରେ ରିଆରେଞ୍ଜମେଣ୍ଟ କିପରି ହୋଇଥାନ୍ତି, ତାଙ୍କ ତାଙ୍କ ଭିତରେ କାର୍ବନ, ହାଇଡ୍ରୋଜେନ, ଅକ୍ସିଜେନ କିପରି ରିଆରେଞ୍ଜ ହୋଇଥାଏ, ତାହା ଆମେ ଏଠାରେ ପଢ଼ିବା। ଗ୍ଲୁକୋଜର ଷ୍ଟ୍ରକ୍ଚର ମୁଁ ଆପଣଙ୍କୁ ଫାଷ୍ଟ ଭିଡ଼ିଓରେ, ସେକେଣ୍ଡ ଭିଡ଼ିଓରେ ବି କରିଦେଇଛି, ତ ଆପଣ ସେଠି ଦେଖିପାରିବେ। ଗ୍ଲୁକୋଜର ଉପରେ CHO group ରହିଥାଏ ଆଉ ଯେଉଁ କାର୍ବନ 2 ନମ୍ବର କାର୍ବନର OH ଖାଲି ଆମେ ପଢ଼ିଥିଲେ, ସେଠି ଖାଲି 3 ନମ୍ବର କାର୍ବନର ରେ କ'ଣ ହୋଇଥାଏ? ଏପଟ OH ରହିଥାଏ ଆଉ ଏପଟ H ରହିଥାଏ। ଓକେ, ଆଉ ଡି ଫ୍ରୁକ୍ଟୋଜରେ କିପରି? ଏପଟ OH CH2 ଅଛି, ଏପଟ ଗ୍ରୁପ ଆଉ ସେକେଣ୍ଡ ନମ୍ବର କାର୍ବନରେ ଡବଲ ବଣ୍ଡ ଓ ହୋଇଥାଏ। ଏଟାକୁ ଆମେ ଡି ଫ୍ରୁକ୍ଟୋଜ କହିଥାଉ। ଡି ମାନୋଜ, ମାନୋଜର ଷ୍ଟ୍ରକ୍ଚର କିପରି? ଫାର୍ଷ୍ଟ କାର୍ବନ OH ସହିତ ଆଟାଚ୍ ଅଛି, OH ରାଇଟ୍ ସାଇଡ୍ ଅଛି। ସେକେଣ୍ଡ କାର୍ବନ ଏପଟ, ଯେଉଁ ଗ୍ଲୁକୋଜରେ ଯେଉଁ ରାଇଟ୍ ପଟ OH ରହୁଥିଲା ସେକେଣ୍ଡ କାର୍ବନରେ, ଡି ମାନୋଜରେ କ'ଣ ହେଇଛି କି ଲେଫ୍ଟ ପଟ OH ରହିଛି, ରାଇଟ୍ ପଟ ଖାଲି H ରହିଛି ଆଉ ତଲେ AGT ରହିଛି। ଏହା ଆମେ ଫାର୍ଷ୍ଟ ଯେଉଁ ପାର୍ଟରେ ମଧ୍ୟ ପଢ଼ିଥିଲେ। ଏବେ ଆସିଲା ଏନେଡାୟଲ। ଏନେଡାୟଲରେ କ'ଣ ରହିଛି? ଯେଉଁ ଫାର୍ଷ୍ଟ କାର୍ବନରେ ରାଇଟ୍ ପଟ OH ରହିଛି, ଲେଫ୍ଟ ପଟ ଆଉ ଗୋଟେ H ରହିଛି।
ଆଉ ଏଠି ଡବଲ ବଣ୍ଡ ଫର୍ମେସନ୍ ହେଇକି ଏଇ ସେକେଣ୍ଡ କାର୍ବନଟା ତିଆରି ହେଇଛି ଆଉ ଏପଟ OH ରାଇଟ୍ ସାଇଡ୍ ଲାଗିଛି। ଏତେ ଖାଲି ଡିଫରେନ୍ସ, କାର୍ବନ 1 ଆଉ କାର୍ବନ 2ରେ ହିଁ ଡିଫରେନ୍ସ ସବୁଠାରେ ରହୁଛି। ତଲେ ଏଜ୍ it is ଯାହା ରହିଛି ତାହା ରହିଛି। Okay, same result are obtained when fructose mannose is react with an alkyl. ଗୋଟେ ଆଲକାଇଲ୍ ସହିତ ଯଦି ଫ୍ରୁକ୍ଟୋଜ ଆଉ ମାନୋଜ ରିଆକ୍ଟ କଲେ, ତାହେଲେ ସମାନ ପ୍ରଡକ୍ଟ ହିଁ ପାଇବା ଆମେ। It is because of form 1 ene diol intermediate. ଏହା କେଉଁ କାରଣ ହୋଇଥାଏ? ସେଠାରେ ଇନ୍ ଡାୟଲ ଇଣ୍ଟରମିଡିଏଟ୍ ଭାବରେ କାମ କରିଥାଏ। It explain why fructose act as a reducing sugar. କିପରି ଗୋଟିଏ ରିଡ୍ୟୁସିଂ ସୁଗାର ହିସାବରେ ଯେଉଁ ଆକ୍ଟ କରେ ଫ୍ରୁକ୍ଟୋଜ, ତାହା ସେ ଶୋ କରିଥାଏ। ଏବେ ଆମେ ପଢ଼ିବା ହାୱାର୍ଥ ପ୍ରୋଜେକ୍ସନ, କିପରି ରିଙ୍ଗ ଷ୍ଟ୍ରକ୍ଚର ରିପ୍ରେଜେଣ୍ଟ କରିବା ତାହା ପଢ଼ିବା। Six member ring is called pyranose ring. ଯଦି ଛଅଟା କାର୍ବନ ରିଙ୍ଗ ବନେଇଥିଲେ, ତାହେଲେ ଆମେ କହିବା pyranose. Five member ring is called furanose ring. ଯଦି ପାଞ୍ଚଟା ମେମ୍ବର ରିଙ୍ଗ ଥିବେ, ତାହେଲେ କହିବା furanose. How to write the projection? Group project to right in the Fischer projection are written below the plan. ତଲେ ଆମେ ପଢ଼ିବା ଫିସର ପ୍ରୋଜେକ୍ସନ କ'ଣ ଆଉ Haworth projection. Haworth projection of glucose ପଢ଼ିବା ଆମେ। ଏଟା ହେଉଛି ହାୱାର୍ଥ ପ୍ରୋଜେକ୍ସନ। ଯେଉଁ ଆମେ ଷ୍ଟ୍ରେଟରେ ଥିଲା, ତାହାକୁ ଆମେ ରିଙ୍ଗ ଷ୍ଟ୍ରକ୍ଚର ଦେଲେ। ଦେଖନ୍ତୁ, ଏଠି କରାହେଇଛି। ଯେଉଁ କାର୍ବନ ୱାନ୍ଟା ଥିଲା, ଏ କାର୍ବନଟା କେଉଁଠିକୁ ଗଲା? ଏପଟ ରାଇଟ୍ ସାଇଡ଼ରେ ରହିଲା ଆଉ OH ତଳ ପଟ ରହିଲା, H ଉପର ପଟ ରହିଲା। ଆଉ 2 ନମ୍ବର କାର୍ବନଟା ଏପଟ ଆସିଲା, 3 ନମ୍ବର କାର୍ବନ ଏପଟ, 4 ନମ୍ବର କାର୍ବନ, 5, 6 ନମ୍ବର କାର୍ବନଟା ଏ ଉପରେ ରହିଲା। ଏଠି ଯେଉଁ ଓଟା ରହିଲା, ଏଠି ରହିଲା। ଓକେ, ତ ମୁଁ ଏଠି ଆପଣଙ୍କୁ ଏ ଷ୍ଟ୍ରକ୍ଚର ବନେଇକି ବୁଝେଇ ଦେଉଛି। ଏଠାରେ ପ୍ରଥମେ ଆପଣ ଏପରି ଷ୍ଟ୍ରକ୍ଚରଟେ ବନେଇଦେବେ। ଓକେ, ପ୍ରଥମେ ଏଠି ଆପଣ ବଣ୍ଡ ଦେଇକି CH2OH ଲେଖିଦେବେ। ତାପରେ ଏ ରାଇଟ୍ ପଟୁ ଆପଣ ଷ୍ଟାର୍ଟ କରିବେ। କାର୍ବନ 1 ଏଠାରେ ରହିଥାଏ, ତ ଆପଣ ଏଇ OH ତଲେ ହେବ, ଏତେ ମନେ ରଖିଦେବେ। ଏ ଏଚ୍ଟା ଉପରେ ହେବ, ମନେ ରଖିଦେବେ। ତା ସିଧା ସିଧା, ଏଇଟା ମୁଁ ଗ୍ଲୁକୋପାଇରାନୋଜ ପାଇଁ କହୁଛି, ତା ସିଧା ସିଧା ଯେଉଁ ଏଟାର ଅପୋଜିଟ୍ କ'ଣ? ଏପଟ ଏ କାର୍ବନ। ତ ଏଠି ବାଡ଼ି ଦେଇକି ବା ବଣ୍ଡ ଦେଇକି ଉପରେ ଏଚ୍, ତଲେ OH ଏଜ୍ it is. ଏଠି ମଧ୍ୟ ଉପରେ ଏଚ୍ ଅଛି, ଏଠି ମଧ୍ୟ ଉପରେ, ଏଠି ମଧ୍ୟ OH ଅଛି, ଏଠି ମଧ୍ୟ OH ଅଛି। ତାପରେ ଆସିବେ ସେକେଣ୍ଡ କାର୍ବନରେ କ'ଣ ଅଛି? ଉପରେ ଏଚ୍ ଅଛି, ତଲେ OH ଅଛି। ଏପରି ରହିଲା। ମାନେ ଫାର୍ଷ୍ଟ, ସେକେଣ୍ଡ, ଫୋର୍ କାର୍ବନରେ ସେମ୍ ଅଛି, ଉପରେ ଏଚ୍ ଅଛି, ତଲେ OH ଅଛି। ଖାଲି ଥାର୍ଡ ନମ୍ବର କାର୍ବନରେ କ'ଣ ହେବ କି ଏଠି OH ରହିବ ଉପରେ ଆଉ H ରହିବ ତଲେ। କାରଣ ଆପଣ ଏଇ ଷ୍ଟ୍ରକ୍ଚରରେ ମଧ୍ୟ ଦେଖିପାରିବେ, H ଅଛି ରାଇଟ୍ ସାଇଡ୍, ଲେଫ୍ଟ ସାଇଡ୍ ଅଛି OH। ଖାଲି ଥାର୍ଡ ନମ୍ବର କାର୍ବନରେ ଚେଞ୍ଜ ଆସିବ, ଏତେ ମନେ ରଖିଦେବେ। ଆଉ 6 ନମ୍ବର କାର୍ବନଟା ଉପରେ ହେବ, ଅକ୍ସିଜେନ ଏପରି ଭାବରେ ରହିବ। ଏତେ ମନେ ରଖିଦେଲେ ଆପଣ ଗ୍ଲୁକୋପାଇରାନୋଜର ଷ୍ଟ୍ରକ୍ଚର ହେଉଛି ଏଇଟା। ହାୱାର୍ଥ ପ୍ରୋଜେକ୍ସନ ମଧ୍ୟ ମନେ ରହିଯିବ ଆପଣଙ୍କୁ। ଓକେ, ବିଟା ଗ୍ଲୁକୋପାଇରାନୋଜ ହେଉଛି ବା ଆମେ ବିଟା ଗ୍ଲୁକୋଜ ମଧ୍ୟ କହିଥାଉ, ଯେଉଁଟାକି ଏ ରାଇଟ୍ ସାଇଡ୍ OH ଲାଗିବା ଜାଗାରେ ଲେଫ୍ଟ ସାଇଡ୍ OH ହେଇକି ରାଇଟ୍ ସାଇଡ୍ H change ହେଇଗଲେ କାର୍ବନ 1ରେ, ଆମେ ତାକୁ ବିଟା ଗ୍ଲୁକୋଜ କହିଥାଉ। ତ ଏଠିରେ ଗ୍ଲୁକୋପାଇରାନୋଜର ଷ୍ଟ୍ରକ୍ଚର ଆମେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ହେଲା ବେଳେ ଆମେ ତାହାକୁ କହିବା ଗ୍ଲୁକୋପାଇରାନୋଜ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଫ୍ରୁକ୍ଟୋଜ ଗ୍ଲୁକୋପାଇରାନୋଜ। Thank you.